ଯାଇଛୁ ଆଉ ଗୋଟେ ନୂଆ ପ୍ଲେସ୍। ଆମେ ଏବେ ଆସି ପହଞ୍ଚି ନାରାୟଣୀ ଟେମ୍ପଲରେ। ଏଠି ସବୁ ଦୀପ ମିଳୁଛି। ତ ଦୀପ କିଣିକି ଯାହା ମନ୍ଦିରକୁ ଯିବା। ଆଉ ନାରାୟଣୀ ଟେମ୍ପଲ, ୟେଣୀ ଟେମ୍ପଲ, ଟନ୍ ଟନ୍ ଟନ୍। ନାରାୟଣୀ ଟେମ୍ପଲ। ଯିବା ଇଚ୍ଛା ଉପରକୁ। ଏଠି ମସ୍ତ ମସ୍ତ ଦୋକାନ ସବୁ ଅଛି, ସବୁ ଜିନିଷ ଏଠି କିଣି ହେବ। ଆଉ ଜାଳି ଏଇଟା ଉପରୁ ଝରଣାଟା ଆସୁଛି। ଝରଣା ପାଣିଟା ଏଇଠି ପଡ଼ିକି ସେଠି ଗାଧୋଇବା ପାଇଁ ଫୁଲ ହେଇଛି। ଆଉ ଟେମ୍ପଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ଭିତରେ ରହିଛନ୍ତି। ଉପରକୁ ଯିବ କ'ଣ? ବନଦୁର୍ଗା। ଏ ଭାଇରେ, ତମେ ଯାଇପାରିବ ଏଠି? ଚାଲ। ପୁରା ପାହାଡ଼। ଏ ବାପା, ଖାଲି ପାଦ, ଖାଲି ପଥର ବାଗେଇକି ଚାଲ। ନାରାୟଣୀ ଆସିଲେ ତା ଉପରକୁ ଜଷ୍ଟ ଅଳ୍ପ କିଛି ବାଟ ଗଲେ ବନଦୁର୍ଗା। ସେଇଠି ଯେଉଁ ସବୁ ଇଏ ନେଇ ବାନ୍ଧନ୍ତି ବା, ଏସବୁ ଆଣନ୍ତି ସୂତା, ଏଠି ବନ୍ଧା ହେଇଥାଏ ସବୁ। ଇଏ ଭାଇ, ଏ ଗୋଡ଼
ଆସୁନୁ।
ଆସୁନ ଆଉ ତା ଥା ଜଙ୍ଗଲ ଭିତରେ। ହଁ, ମୁଁ ବି ସେପଟେ ଯାଇଥିଲି, ଏପଟେ ଆସିନଥିଲି।
ହେଇଗଲାଣି।
ମସ୍ତ ଜାଗା। ଓ ଖରା ଯୋଉ ହେଉଛି।
ଛାଇ।
ଧୀରେ ଧୀରେ ଆରାମସେ ଚାଲ। ଏଇପଟେ ଝରଣାଟା ଯାଇଛି ସେଇଠି, ଆଉ ସେ ଆଗରେ ବନଦୁର୍ଗା। ଆଉ ବନଦୁର୍ଗା ମନ୍ଦିର ଦେଖାଗଲାଣି ଅଳ୍ପ ବାଟ।
ସେମାନେ ଗଲେ, ଆମେ ବସ
ହଁ, ଟିକେ ଏଜେଡ଼ ଲୋକମାନେ ଟିକେ ଆସିକି ଏଠି ଅଖଡ଼, ଆଉ ଗୋଡ଼ ଫୋଡ଼ ଚାଲିପାରିବେନି ସେମାନେ। ହଁ, ଯଦି ନାରାୟଣୀ ଆସୁଛନ୍ତି, ବନଦୁର୍ଗା ମନ୍ଦିର ଆଟଲିଷ୍ଟ ଥରେ ଦର୍ଶନ କରିକି ଯାଆନ୍ତୁ। ଏଇଠି ଝରଣାଟା ଏଇଠୁ ଯାଇଛି ନାଇଁ? ଏଇଟା କ'ଣ, ଏ କି ପାହାଡ଼ ଏଇଟା? କ'ଣ କି ଜଗା ବଳିଆ ପାହାଡ଼, ନାରାୟଣୀ ପାହାଡ଼। ପାହାଡ଼ର ଉପରେ ବନଦୁର୍ଗା। ତା ଉପରକୁ ଆହୁରି ବି ବାଟ ଅଛି ନାଇଁ? ହଁ, ଏଇଠି ବାନ୍ଧିଛନ୍ତି ପରା, ମୁଁ କହୁଥିଲି। ଏଇଠି କୋଉଠି ସବୁ ଗଛରେ ମାନସିକ ଭାରିମାନେ ବାନ୍ଧିଛନ୍ତି। ଯଦି ଆପଣଙ୍କ ମାନସିକ ଥିବ, ତାହେଲେ ଏଠି ବାନ୍ଧିବେ। ଆଉ ସେପଟେ ଓହ୍ଲାଇବା ପାଇଁ ବାଟ ଅଛି। ଆଉ ଏଇଟା ପାଖଟା। ମା ବନଦୁର୍ଗା ପାଖରେ। ତ ଏବେ ଚାଲନ୍ତୁ ଦେଖିବା ଝରଣାଟା, ଯେଉଁ ନାରାୟଣୀଙ୍କ ଝରଣାଟା ଗୋଟେ ପଣସ ଗଛ ମୂଳରୁ। ଏଇଟା ହେଉଛି ପଣସ ଗଛ, ଯେଉଁଠି ମାନସିକଧାରୀମାନେ ତାଙ୍କର ବାନ୍ଧିଛନ୍ତି, ମାନସିକ କରିଛନ୍ତି। ଆଉ ଏଇ ଜାଗାରୁ ମାଆଙ୍କର ଝରଣାଟା ବାହାରିଛି ଗୋଟେ ପଣସ ଗଛ ମୂଳରୁ। ପଣସ ଗଛ ମୂଳରୁ ମାଆଙ୍କ ଝରଣାଟା ବହି ଚାଲିଛି ତଳ ଯାଏଁ। ତ ଏକ ପଣସ ଗଛ ମୂଳରୁ ଏଇ ଝରଣାଟି ବାହାରିଛି। ଏଇଠି ଆପଣ ଆସିକି ବାଗେଇକି ରହିବେ। ଟିକେ ଖସଡ଼ା ହେଇଛି। ମସ୍ତ ଜାଗା, ଚିଲ୍ ଆଣ୍ଡ କାମ୍ ଜଙ୍ଗଲ।